2019-20 ଶିକ୍ଷାବର୍ଷ ପାଇଁ ସିବିଏସ୍ଇର ପରୀକ୍ଷା ଢାଞ୍ଚା ବଦଳିବ। 2020 ପରୀକ୍ଷାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ। ଏହା ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। କେଶରୀ ଦେବ ପଟେଲ ଏବଂ ଚିରାଗ ପାସୱାନଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଘୋଷା ବଳଦ ନ କରି ସେମାନଙ୍କର ଚିନ୍ତନ ଶୈଳୀରେ ବିକାଶକୁ ଗୁରୁତ୍ୱ ଦେଇ ନୂଆ ପରୀକ୍ଷା ପାଟର୍ନ କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନ ସଂଖ୍ୟା କମ୍ କରାଯିବ, ଅବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା ବୃଦ୍ଧି କରାଯିବ, ସବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା କମ୍ କରାଯିବ। ସେହିପରି ସବୁ ବିଷୟରେ ଛାତ୍ରଛାତ୍ରୀଙ୍କ ଆଭ୍ୟନ୍ତରୀଣ ବିକାଶ ପରୀକ୍ଷା କରାଯିବ। 1 ମାର୍କର ସମ୍ବଳିତ ଅବଜେକ୍ଟିଭ କୋଶ୍ଚିନ୍ 25% ରହିବ, ଇଣ୍ଟରନାଲ ଚଏସ୍ 33% ରହିବ, ଇଣ୍ଟରନାଲ ଆସେସମେଣ୍ଟ 20% ରହିବ। ତେବେ ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ ନାହିଁ ବୋଲି ମନ୍ତ୍ରୀ ଜଣାଇଛନ୍ତି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜେଇଏମ୍ ସ୍କୁଲରେ। ଅମିୟ, ସିବିଏସ୍ଇ ପରୀକ୍ଷାର ଏ ଯେଉଁ ପାଟର୍ନ ବଦଳିବାକୁ ଯାଉଛି, ଏହାକୁ ନେଇ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନେ ଏହା କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ଏହା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ?
ଦେଖନ୍ତୁ ମୋର ସବୁଠୁ ବଡ଼ କଥା ରହୁଛି ତ 2019-20 ଶିକ୍ଷାବର୍ଷର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, କାଲି ମନ୍ତ୍ରୀ ସୂଚନା ତ ଦେଇସାରିଛନ୍ତି। ମାନେ ଆପଣଙ୍କର ବି ମନେ ଥାଇପାରେ, ଆପଣ ଯେତେବେଳେ 10th exam ଦେଉଥିଲେ କିମ୍ବା +2 ଏକ୍ଜାମ୍ ଦେଉଥିଲେ, ମୋର ବି ମନେ ଅଛି, ମୋର +2 ଯେତେବେଳେ ଗ୍ରାଜୁଏସନ୍ ପାଠ ପଢ଼ୁଥିଲେ 25 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲେ, ତ ଆମେ ନିଶ୍ଚିତ ଭାବରେ ଘୋଷିକି ତାକୁ ଦେଉଥିଲେ। ସେଟା ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ ବଡ଼ କଥା ରହୁଛି ଯେଉଁ ନୂଆ ପାଠ୍ୟକ୍ରମ ଲାଗୁ କରାଯିବ, ତାର ଇଫେକ୍ଟ କ'ଣ ରହିବ, ଆମେ ସିଧାସଳଖ କଥା ହେବା। ଆମ ସହିତ ସନ୍ଧ୍ୟା ଜେନା ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ନୂଆ ପାଟର୍ନ ଆସୁଛି, ସବଜେକ୍ଟିଭ କ୍ୱେଶ୍ଚିନ୍କୁ ଟିକେ ଅଧିକା ଗୁରୁତ୍ୱ ଦିଆଯିବ, ଅବଜେକ୍ଟିଭ ତ ଓଭରଅଲ୍ କେମିତି ଦେଖୁଛନ୍ତି ଆପଣ, କେତେ ପିଲାଙ୍କୁ କେତେ ବେନିଫିଟ୍ ଦେବ?
ନା, ନୂଆ ପ୍ୟାଟର୍ନଟା ଯେଉଁଟା ହେଉଛି ସବଜେକ୍ଟିଭ ବି ରହିବ plus multiple choice question objectives ବି ରହିବ। ସୋ ମୋତେ ଲାଗୁଛି ଏଇଟା ଗୋଟେ ବାଲାନ୍ସ ଟାଇପ୍ର କ୍ୱେଶ୍ଚନ୍ ପେପର୍ ହେବ, କାହିଁକିନା ସବୁ ପିଲା ତ ଲେଖିବାରେ ଭଲ ନାହାନ୍ତି। ସମସ୍ତେ ରୋଟ୍ ଲର୍ଣ୍ଣିଂଠୁ ଏଇଟା ମାନେ ଇରାଡିକେଟ୍ କରିବ ଟୁ ଅ ସର୍ଟନ୍ ଏକ୍ସଟେଣ୍ଟ, କାହିଁକିନା ପିଲା ଯେଉଁଟା ଆପଣ କହୁଥିଲେ ମୁଖସ୍ଥ କରିକି ଆସୁଛନ୍ତି ସେଇଟା ହେବନି, କାହିଁକିନା ମଲ୍ଟିପଲ୍ ଚଏସ୍ ଯେଉଁଟା ରହିବ, ମଲ୍ଟିପଲ୍ ଚଏସ୍ରେ 20 ମାର୍କର ଯେଉଁ ରହିଲା, ସେଠି ପିଲା ଆଣ୍ଟିଲ୍ ଆଣ୍ଡ ଅନଲେସ୍ ପିଲାଟା ପୁରା ଥରୋ ନାହିଁ ତା କଣ୍ଟେଣ୍ଟରେ, ତା ସବଜେକ୍ଟରେ, ତା ବେସିକ୍ କନସେପ୍ଟ କ୍ଲିୟର ନାହିଁ, ସେ କେବେ ବି ସେଟା ଆନ୍ସର କରିପାରିବ ନାହିଁ। ତ ଏଇଟା ତେଣୁ ପିଲାର ଡେପ୍ଥ ଅଫ୍ ନଲେଜଟାକୁ ସେ ଟେଷ୍ଟ କରିଦେବ। ତେଣୁ ଏଇଟା ଛାଣି ହେଇଯିବ, ବାଛି ହେଇଯିବେ ଯେ କେଉଁ ପିଲାମାନେ ଆକ୍ଚୁଆଲି ନଲେଜ ବେସ୍ରେ ତାଙ୍କର ଷ୍ଟ୍ରଙ୍ଗ ରହୁଛନ୍ତି। ତ ଏଇଟା 20 ମାର୍କସର ରହିଲା। ପ୍ଲସ୍ ଏବେ ଯେଉଁ ନୂଆ ଆସିଛି ଯେ ଆପଣଙ୍କର ଇଣ୍ଟରନାଲ୍ ଚଏସ୍ ବି ମିଳିବ, ଅପସନ୍ସ ଅଛି, ମାନେ ଗୋଟେ ସିଙ୍ଗଲ କ୍ୱେଶ୍ଚନରେ ହୁଏତ ଦୁଇଟା ଅପସନ୍ ରହିଲା। ଅପସନ୍ ହେଲେ ପିଲାଙ୍କର ଚଏସ୍ ବଢ଼ିଲା। ତ ପିଲା ହୁଏତ ଏଇ ପର୍ଟିକୁଲାର କ୍ୱେଶ୍ଚନ୍ ଜାଣିନି, କିନ୍ତୁ ତାର ଅପସନ୍ ଅଲ୍ଟରନେଟ୍ ରହିଲା, କ'ଣ he or she will be able to attempt that.
ଗୋଟେ ବଡ଼ କଥା ବଡ଼ ଯେ ଆମେ ସବଜେକ୍ଟିଭ କ୍ୱେଶ୍ଚନ୍ ତ ଆଟେଣ୍ଡ କରୁଛେ, କିଛି ଲେଖୁଛେ, ତ ଆଟଲିଷ୍ଟ ଆମକୁ 2 ମାର୍କ କିମ୍ବା 1 ମାର୍କ ମିଳିଯାଏ। କିନ୍ତୁ ଯେଉଁ ସିଙ୍ଗଲ ମାର୍କ ଆସିବ, ଏଟା ଭୁଲରେ ଟୋଟାଲି ବନ୍ଦ ହେବ, ତ ପିଲାଙ୍କୁ ପୁରା ସବଜେକ୍ଟ ଉପରେ ଥରୋ ହେବା ପାଇଁ ପଡ଼ିବ।
ନିଶ୍ଚିତ ତାକୁ ଥରୋ ହେବାକୁ ହେବ, କାହିଁକିନା ଆମର ଟୋଟାଲ୍ 80 ମାର୍କସର ଯେଉଁ କହୁଛି ବୋର୍ଡ଼ର ପରୀକ୍ଷାଟା ହେବ, ସେଥିରେ 60 ମାର୍କସ ରହିବ ସବଜେକ୍ଟିଭ, ମାନେ ଏମିତି ଟୋଟାଲି ତ ଇରାଡିକେଟ୍ କରୁନି। ତେଣୁ ରାଇଟିଂ ସ୍କିଲ୍ସଟା ରହିବ, ସବଜେକ୍ଟିଭ ଅଛି, ଓନ୍ଲି 20 ମାର୍କସଟା ଯେଉଁଟା ମଲ୍ଟିପଲ୍ ଚଏସ୍ ରହିବ, ତ ସେଇଟା ବେଟର୍ ହିଁ ହେବ, କାହିଁକିନା ଏମିତି ପୁରାଟା 80 ମାର୍କସର ସବଜେକ୍ଟିଭ ନ କରିକି ମଲ୍ଟିପଲ୍ ଚଏସ୍ଟା ହେଲେ କ'ଣ କ୍ୱେଶ୍ଚନଟା ଆନାଲିଟିକାଲ ସ୍କିଲ୍ସ ବି ଡେଭଲପ୍ କରିବ, ପିଲାଟା କେତେ ଜାଣୁଛି, ସେ ଆନାଲାଇଜ୍ କରିକି କେତେ ଆପ୍ଲାଏ କରିପାରୁଛି ସେଇ ପର୍ଟିକୁଲାର ମୋମେଣ୍ଟରେ, ସେଇଟାର ଟେଷ୍ଟ ହେଉଛି।
ଅର୍ଥାତ୍ ମ୍ୟାଡ଼ାମ୍, ଦେଖିବା ଯେଉଁ ସରକାର ଯେଉଁ ପରିବର୍ତ୍ତନ କରୁଛି, ଅର୍ଥାତ୍ ଏଜୁକେସନ୍ ସିଷ୍ଟମରେ ବେଳେବେଳେ ପରିବର୍ତ୍ତନ ଆବଶ୍ୟକତା ବି ରହୁଛି।
ନିଶ୍ଚିତ, କାହିଁକିନା ଯୁଗ ଉପଯୋଗୀ ହେବା ଦରକାର। ଥିଙ୍ଗସ୍ ଆର୍ ଚେଞ୍ଜିଂ, କମ୍ପ୍ୟୁଟର ଯୁଗ ହେଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ତେଣୁ ସେଇଟାକୁ ଦେଖିକି କେଉଁଟା ପିଲାମାନେ ଅଯଥା ଯେଉଁ ସମୟ ନଷ୍ଟ କରୁଥିଲେ ହୁଏତ 80 ମାର୍କସ ଲେଖିବାରେ, ବହୁତ ପିଲା ଏତେ ଲେଖିପାରନ୍ତିନି, ଟାଇମ୍ ସର୍ଟେଜ୍ ବି ହୁଏ। ତ ଏଇଟା ମଲ୍ଟିପଲ୍ ଚଏସ୍ରେ ସେଇଟା it will be a more balance type of question, ଆଉ ରିଜନିଂ ସେନ୍ସଟା ଡେଭଲପ୍ କରିବ ପିଲାଙ୍କର, ପିଲାଙ୍କୁ ଆକ୍ଚୁଆଲ ନଲେଜଟାକୁ ଗେନ୍ କରିବାରେ ଏଇଟା ବହୁତ ହେଲ୍ପ କରିବ।
ମାନେ ଷ୍ଟୁଡେଣ୍ଟଙ୍କର ଟିକେ ପ୍ରତିକ୍ରିୟା ନେବା, ଶେଷ ପ୍ରତିକ୍ରିୟାଟା ମ୍ୟାଡ଼ାମକୁ ନେଇଯିବାକୁ ଚାହିଁବି। ମ୍ୟାଡ଼ାମ, ଆଉ ଗୋଟେ ଆସୁଥିଲା ଯେଉଁ ପ୍ରାକ୍ଟିକାଲ କଥା ଆସୁଥିଲା, ଏବେ ବାହାରୁ ଏକ୍ସଟର୍ନାଲ ମଧ୍ୟ ଆସିବେ, ମାର୍କଟା ସେମାନେ ସେ ବି ମାର୍କ ଦେବେ, ତ ଏଇଟା କେତେ ଫେୟାର ରହିବ?
This will be fair, more fair, କାହିଁକିନା ବାହାରୁ ଏମିତି ବି ତ ଆମର +2ରେ ଯେଉଁଟା ହୁଏ 12th board ପରୀକ୍ଷା, ଇଣ୍ଟରନାଲ ମାନେ ନଥାଏ, ସେ ପ୍ରାକ୍ଟିକାଲ ଏକ୍ଜାମିନର୍ସ ଆସନ୍ତି, ଏକ୍ସଟର୍ନାଲ ଏକ୍ଜାମିନର୍ସ ହିଁ ଆସିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ହଉ, ଯେକୌଣସି ପ୍ରାକ୍ଟିକାଲ ସବଜେକ୍ଟ। ଏବେ କ'ଣ ଇଂଲିଶରେ ବି ହେବ, ASL ଯେଉଁଟା ସେ କହୁଛନ୍ତି, ତ ASL, assessment of speaking and listening। ତ ବାହାରୁ ଏକ୍ସଟର୍ନାଲ ଏକ୍ଜାମିନର ଆସିଲେ it will be more fair, ମାନେ ସେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିବ ଯେ ନିଜ ପିଲାଙ୍କୁ ଆମେ ହୁଏତ ବେଶୀ ମାର୍କ ଦେଇପାରୁ, ସେଇ ଜିନିଷଟା ରହିବ ନାହିଁ।
ନିଶ୍ଚିତ ଭାବରେ ବଡ଼ ବଡ଼ କଥା ରହୁଛି। ମାନେ ଷ୍ଟୁଡେଣ୍ଟଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଆଜି ଷ୍ଟୁଡେଣ୍ଟ କେମିତି ଦେଖୁଛୁ, ଯେଉଁ ଢାଞ୍ଚା ପରିବର୍ତ୍ତନ ହେବ, ତ କେମିତି ଦେଖୁଛୁ ଆକୁ?
ଏଇଟା ସ୍କିଲ୍ର ଡେଭଲପମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ଅବଭିୟସଲି ପିଲାଙ୍କ ଡେଭଲପମେଣ୍ଟ ପାଇଁ କରୁଛି। ତ ଏଇ ହିସାବରେ ଦେଖିଲେ 20 ମାର୍କସ୍ ଯେଉଁଟା ରହୁଛି, ଏଇଟା ପିଲାଙ୍କୁ ଇଜି ବି ପଡ଼ିଯାଉଛି, କାରଣ 20 ମାର୍କସ୍ ଯେଉଁଟା ଥାଏ, 5 5 ମାର୍କସ୍ ଯେଉଁଟା ଲଙ୍ଗ୍ କ୍ୱେଶ୍ଚନ୍ ଥାଏ, ସେଇଟା ଆମେ ସର୍ଟରେ ବି ଲେଖିପାରିବା। ଆଣ୍ଡ ଚଏସ୍ ବି ଆମକୁ ମିଳୁଛି କେଉଁଟା କେମିତି କରିବା ପାଇଁ। ସେ ପିଲାର ଯଦି ବି କନଫ୍ୟୁଜନ୍ ରହୁଛି, ଇଭେନ୍ ସେ ଅପସନ୍ ଦେଖିକି ବି ତାକୁ ମନେ ପଡ଼ିଯାଉଛି କେଉଁଟା ରହୁଛି ନ କହୁଛି। ଆଣ୍ଡ ଇଭେନ୍ ଲଙ୍ଗ୍ କ୍ୱେଶ୍ଚନ୍ରେ ବି କେବେ କେବେ ସେଇ ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ମିଳେନି ଯେଉଁଟା, ସେଇଟା ଦେଖିଲେ ବି ମନେ ପଡ଼ିଯାଏ।
ମନୋଜ, ସିଧାସଳଖ ତ ଆମେ ପ୍ରତିକ୍ରିୟା ନେଉଥିଲେ, ଯେମିତି ପ୍ରିନ୍ସିପାଲ ମ୍ୟାଡ଼ାମ୍ କହୁଥିଲେ, ଷ୍ଟୁଡେଣ୍ଟ ମାନେ କହୁଥିଲେ। ତ ଓଭରଅଲ୍ ଯଦି ଆମେ ଯେଉଁ ବର୍ତ୍ତମାନ ଡିସ୍କସନ୍ କରେ, ଏଠି ଗୋଟେ ତ ନିଷ୍କର୍ଷ ମିଳୁଛି ଯେ ପିଲାମାନେ ଆକୁ ସ୍ୱାଗତ କରୁଛନ୍ତି। ପ୍ରିନ୍ସିପାଲ ମାଧ୍ୟମରେ ଯାହା ପ୍ରତିକ୍ରିୟା ରହିଥିଲା, ଏଇଟା ପିଲାଙ୍କୁ ନିଶ୍ଚିତ ଭାବରେ ସ୍କିଲ୍ ଡେଭଲପମେଣ୍ଟ ବହୁତ ସାହାଯ୍ୟ କରିବ, ଯାହା ପ୍ରତିକ୍ରିୟା ରହିଥିଲା। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। 2020ରେ ପରୀକ୍ଷାକୁ ନୂଆ ଢାଞ୍ଚାରେ କରାଯିବ। 2020 ମସିହାରେ ଏ।